ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ ମଧୁରାଧିପତେ ରଖିଳଂ ମଧୁରଂ। ମଧୁରାଧିପତି ଅଖିଳ ବ୍ରହ୍ମାଣ୍ଡ ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମଧୁର ଲୀଳା, ଏ ମାଧୁର୍ଯ୍ୟ ଲୀଳା, ଏ ମାଧୁର୍ଯ୍ୟ ଲୀଳାରେ ଆଜି କେତେ ଯେ ଅଗଣିତ ଭକ୍ତ ଆଜି ଚାହିଁକିରି ଦର୍ଶନ କରିକିରି ମୁକ୍ତି ଲାଭ କରୁଛନ୍ତି। ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କେଉଁ ତୀର୍ଥକୁ ଯିବା ଦରକାର ନାହିଁ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ତେଣୁ ସକଳ ତୀର୍ଥ ଯାହାଙ୍କ ପାଖରେ ଠୁଳ ହେଇଛନ୍ତି, ସେଇ ସକଳ ତୀର୍ଥ ଠୁଳ ହୋଇଥିବା ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ଦର୍ଶନାନ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆପଣ ଦେଖିଲେ ମହାପ୍ରଭୁ ଆଜି ବିଜେ କରିଛନ୍ତି ରଥରେ। ସେ ରଥ ସୁନ୍ଦର ଭାବରେ ସଜ୍ଜିତ ହେଇଛି, ତା ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି ଏବଂ ଭକ୍ତଗଣ ଆନନ୍ଦ ମନରେ ନିର୍ନିମେଷ ନୟନରେ ସମସ୍ତେ ଆଜି ଚାହିଁକିରି ରହିଛନ୍ତି ତିନି ରଥକୁ। ତିନି ରଥରେ ସେହି ମନଲୋଭା ଦୃଶ୍ୟକୁ ଆଜି ସମସ୍ତେ ଅବଲୋକନ କରୁଛନ୍ତି ଏବଂ ଆନନ୍ଦରେ ଗଦଗଦ ହେଉଛନ୍ତି। ମହାପ୍ରଭୁଙ୍କର ଗତକାଲି ଦିବ୍ୟ ସୁବର୍ଣ୍ଣମୟ ବେଶକୁ ଦର୍ଶନ କରିଥିଲେ, ଆଉ ଆଜି ଯାହା ଦର୍ଶନ କରୁଛନ୍ତି ଏହା ତ ଏକ ଦିବ୍ୟ ଲୀଳା। ଗତକାଲି ଥିଲା ମହାପ୍ରଭୁଙ୍କର ଗୋଟେ ରୂପବନ୍ତ ଲୀଳା, କିନ୍ତୁ ଆଜି ହେଉଛି ଏକ ଦିବ୍ୟ ଲୀଳା। ଆଜି ମହାପ୍ରଭୁ କେମିତି ନିଜର ଭକ୍ତମାନଙ୍କୁ ମୁକ୍ତ କରନ୍ତି, ଅଖିଳ ବ୍ରହ୍ମାଣ୍ଡର ସେ କେମିତି ନାଥ ଏବଂ ସକଳ ଦାୟିତ୍ୱ ସେ ବହନ କରିଛନ୍ତି। ଯେଉଁମାନେ ଜୀବନ୍ତ ଏବଂ ଯେଉଁମାନେ ମୃତ, ଯେଉଁମାନେ ତାଙ୍କର ଅନୁରାଗକୁ ଲାଭ କରିଛନ୍ତି, ଅନୁରକ୍ତ ଭକ୍ତ, ଭକ୍ତାନାମ ଅନୁରକ୍ତାନାଂ ତ୍ରାତା ଭବ ଜନାର୍ଦ୍ଦନ, ଅନୁରକ୍ତାନାଂ ଭକ୍ତାନାମ, ଯେଉଁ ଭକ୍ତମାନେ ତାଙ୍କର ଅନୁରକ୍ତ ସେମାନଙ୍କର ସିଏ ହେଉଛନ୍ତି ତ୍ରାଣକର୍ତ୍ତା। ତେଣୁ କେଉଁପରି ଭାବରେ କାହାକୁ ଉଦ୍ଧାର କରିବେ ସେ ସବୁ ଦାୟିତ୍ୱ ତାଙ୍କର। କି ସୁନ୍ଦର ଭାବରେ ରଥରେ ବିଜେ କରିଛନ୍ତି ଏବଂ ଆଜି କର୍ପୂରରେ ଚିତ୍ରିତ ହୋଇଯାଇଛି ତାଙ୍କର ମୁଖ ଏବଂ କି ସୁନ୍ଦର ବେଶ ଧାରଣ କରିଛନ୍ତି। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏଇ ଯେଉଁ ନୀତିଟି ଆରମ୍ଭ ହେଉଛି ଅଧର ନୀତି। ଏଇ ଅଧର ନୀତିଟି କ'ଣ? ଏଇ ଅଧର ନୀତି ମହାପ୍ରଭୁ ଅଧର ପର୍ଯ୍ୟନ୍ତ ଲମ୍ବିଥିବା ତୁମ୍ବାକୃତି ମାଟି ପାତ୍ରରେ ଆଜି ପ୍ରପାନକ ପାନ କରିବେ। ଭଗବାନ ଖାଇଛନ୍ତି, ଆଜି ଭୋଜନ କରିଛନ୍ତି, କିନ୍ତୁ ଆଜି ପାନ କରିବେ। ଆପଣ ଜାଣନ୍ତି ଆମର ଖାଦ୍ୟ ହେଉଛି ଚାରି ପ୍ରକାର: ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ। ଅର୍ଥାତ୍ କେତେକ ଖାଦ୍ୟକୁ ଆମେ ଚୋବେଇ ଚୋବେଇକିରି ଖାଇବା, ଯାହାଫଳରେ ସେ ହେଉଛି ଚର୍ବ୍ୟ। ଆଉ କେତେକ ଶୋଷି ଶୋଷିକିରି ଖାଇବା, ସେ ହେଉଛି ଚର୍ବ୍ୟ ଚୋଷ୍ୟ। ଆଉ ଲେହ୍ୟ ଚାଟି ଚାଟିକିରି ଖାଇବା, ଆଉ ହେଉଛି ପେୟ ପାନ କରିବା। ସବୁ ଖାଦ୍ୟ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ପଣା ପ୍ରସ୍ତୁତ ହେଉଛି। ସେଇ ଯେଉଁ ଅମୃତୋପମ ପଣା ବର୍ତ୍ତମାନ ମହାସ୍ୱାରମାନେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଯେଉଁ ତୁମ୍ବାକୃତି ଯେଉଁ ପାତ୍ର, ସେ ପାତ୍ରରେ ଭରୁଛନ୍ତି ଏବଂ ସେ ପାତ୍ର ଉପରେ ଗୋଟିଏ କପଡ଼ା ପଡ଼ିଛି, ଧଳା କପଡ଼ା ପଡ଼ିଛି। କାରଣ ସେ ଯାହା ସେମାନେ ପ୍ରସ୍ତୁତ କରିଛନ୍ତି ତାହା ସେଠି ଛଣା ହେଉଛି। ଏବଂ ଦେଖନ୍ତୁ, ଗୋଟିଏ ଜାଗାରେ ତଳୁଛ ଏବଂ ଆଉ ଗୋଟିଏ ସ୍ଥାନରେ ଭିତରଛ, ଆଉ ଗୋଟିଏ ପାତ୍ରରେ ଆଉ ଗୋଟିଏ ଦିଅଙ୍କ ପାଖରେ ରହିବେ ପୁଷ୍ପାଳକ। ଏମାନେ କନା ଧରିଛନ୍ତି, ତାଙ୍କ ସାମ୍ନାରେ ଗୋଟିଏ କନାଟିଏ ଧରିଛନ୍ତି। କାଳେ କେତେବେଳେ ଏମାନେ ଯେତେବେଳେ ସେଠି ପଣା ଢାଳୁଛନ୍ତି, ସେ ପଣା କାଳେ ମହାପ୍ରଭୁଙ୍କ ଶ୍ରୀମୁଖକୁ ଛିଟିକି ପଡ଼ିବ, ମହାପ୍ରଭୁଙ୍କ ଶ୍ରୀମୁଖ ଟିକେ ଅସୁନ୍ଦର ହେଇଯିବ, ସେଥିପାଇଁ ଜଣେ କନା ଧରିକିରି ରହିଛନ୍ତି। ଅର୍ଥାତ୍ ଯାହା ବର୍ତ୍ତମାନ ସେଠି ଢଳା ଯାଉଛି, ସେଇ ଯେଉଁ ହାଣ୍ଡିଟି ପରିପୂର୍ଣ୍ଣ ହେବ, ସେ ପାତ୍ର ପରିପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଯେତେ ପଣା ତା ଭିତରେ ଢଳାଯିବ, ସେ ସମସ୍ତ ପଣା କିଭଳି ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖରେ ନ ପଡ଼ିବ, ସେଥିପାଇଁ ନିଜେ ବାଘ ମୁହାଁ ବାନ୍ଧିଛନ୍ତି। ଏଣେ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ସେମାନେ ମଧ୍ୟ କପଡ଼ା ଧାରଣ କରିଛନ୍ତି। ନିଜେ ଅମୃତ ଉପମ ପଣା, ଇଏ ପଣାକୁ ମହାପ୍ରଭୁ ଆଜି କେଉଁଥିରେ ପାନ କରିବେ? ଅଧରରେ ପାନ କରିବେ। ତେଣୁ ମହାପ୍ରଭୁଙ୍କ ଅଧର ହେଉଛି ଭାରି ମଧୁର, ସେଥିପାଇଁ ଅଧରଂ ମଧୁରଂ। ଆଜି ଦେଖନ୍ତୁ କିଏ କିଏ ୟାକୁ ବରାଦ କରିଛନ୍ତି, ଏଇ ଯେଉଁ ପ୍ରଥା ୟାକୁ କିଏ ନିର୍ମାଣ କରିଛନ୍ତି, ସୃଜନ କରିଛନ୍ତି, ଯାହାଫଳରେ ଆଜି ଏ ବ୍ୟବସ୍ଥା ଶହ ଶହ ବର୍ଷ ଧରି ଅନୁସୃତ ହେଉଛି। ତେଣୁ କହିବାକୁ ଗଲେ ମହାପ୍ରଭୁଙ୍କ ପାଖରେ ଯାହା କିଛି ହେଉଛି ତାହା ସବୁ ଶାସ୍ତ୍ର ବିଧାନୋକ୍ତ, ଶାସ୍ତ୍ରୀୟ। ତେଣୁ ଏଠାରେ ଦେଖନ୍ତୁ ଅଗଣିତ ଭକ୍ତ, ଅଗଣିତ ଜନତା ଆଜି ଏ ରାତ୍ରିରେ ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ପାଇଁ। ବର୍ତ୍ତମାନ ଶ୍ରୀ ବଳଭଦ୍ରଙ୍କ ସମ୍ମୁଖ ଭାଗରେ ଆମେ ଦେଖୁଛେ କନାଟିଏ ବନ୍ଧାଯାଇଛି, କନାଟିଏ ପଡ଼ିଛି ଏବଂ ମହାସୁଆରମାନେ ସୁନ୍ଦର ପଣା ପ୍ରସ୍ତୁତ କରି ତାକୁ ନେଇ ଛାଣୁଛନ୍ତି ଏବଂ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ସେମାନେ ଦଣ୍ଡାୟମାନ ହେଇଛନ୍ତି। ମୁଁ କହୁଥିଲି ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ। ତେଣୁ ଇଏ ହେଉଛି ପେୟ, ଅର୍ଥାତ୍ ୟାକୁ ପାନ କଲେ ଶରୀର ସୁସ୍ଥ ରହେ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ପଣା କ'ଣ କେବଳ ଏଇ ଅଧରପଣା ଭୋଗ ହେଉଛି ତା ନୁହେଁ, ୟା ଭିତରେ 42 ଦିନ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଲା। ସେଇ ଚନ୍ଦନ ଯାତ୍ରା ସମୟରେ 42 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ପାଖରେ ଦିନକୁ ଦୁଇଥର ଆଲଟ ଲାଗି କରାଗଲା ଏବଂ ପଣା ଭୋଗ ମଧ୍ୟ କରାଗଲା। ପଣା ଭୋଗ କଲେ ମହାପ୍ରଭୁଙ୍କର ପେଟ ଥଣ୍ଡା ରହିବ, ସେଥିପାଇଁ ପଣା ପ୍ରସ୍ତୁତ କରାଯାଏ। ଏବଂ ଏଇ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ପଣା ପ୍ରସ୍ତୁତ ହୁଏ, ଏ ସାଧାରଣ ପଣା ନୁହେଁ। ଏଥିରେ କ୍ଷୀର ଥିବ, ସର ଥିବ, ଛେନା ଥିବ, କଦଳୀ ଥିବ ଏବଂ ଗୋଲମରିଚ ଗୁଣ୍ଡ ଥିବ, ଅଳେଇଚ ଥିବ, ବିଭିନ୍ନ ମସଲା ମସଲି ପଡ଼ିଥିବ, ଅତି ସୁନ୍ଦର। ଯାହାକୁ କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆମେ ସାଧାରଣ ବ୍ୟକ୍ତି ସେ ପଣାକୁ ପିଇପାରିବା ନାହିଁ। ଆଜି ମହାପ୍ରଭୁ କହୁଛନ୍ତି, ମୋ ପାଖରେ 42 ଦିନ ଧରି ଯେଉଁ ପଣା ଅନୁଷ୍ଠିତ ହେଲା ତାକୁ ମୁଁ ପାନ କରୁଥିଲି, ତୁମେ ମଧ୍ୟ ପାନ କରୁଥିଲ। କିନ୍ତୁ ୟା ପରେ ମହାପ୍ରଭୁ ଯେତେବେଳେ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ କରିକିରି ଯାଇ ଅଣସର ଘରେ ରହିଲେ, ସେଠି ଗୋଟିଏ ପଣା ହେଉଥିଲା, ସେ ହେଉଛି ଅଣସର ପଣା। ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ପାଖରେ ପଣା ଭୋଗ ଲାଗି ହେବ ଏବଂ ସେ ପଣା ଭୋଗକୁ ଲୋକମାନେ ଚାହିଁକିରି ବସିଥିବେ ଟିକେ ପାନ କରିବା ପାଇଁ। ତାକୁ ମଧ୍ୟ ମହାପ୍ରଭୁ ସୁଯୋଗ ଦେଇଥିଲେ, କିନ୍ତୁ ଆଜି ଆମମାନଙ୍କ ପାଇଁ ଏ ସୁଯୋଗ ନାହିଁ। ମହାପ୍ରଭୁ କହୁଛନ୍ତି, ମୁଁ ଖାଇବି, ମୋ ତୁଣ୍ଡରେ ଲାଗିବ, ମୋ ତୁଣ୍ଡରେ ଲାଗିଥିବା ଦ୍ରବ୍ୟ ପୁଣି କଢ଼ା ହେଇଯିବ। ଯାହା କହୁଥିଲେ ଅପନୀତଂ ଯଥା କାଳେ ତ ନିର୍ମାଲ୍ୟ ମୁଦାହୃତମ। ମୋ ପାଖରେ ଲାଗିକିରି ଯେଉଁ ଜିନିଷ ଅପନୀତ ହେବ, ଅପହୃତ ହେବ, ତାକୁ ନିର୍ମାଲ୍ୟ କୁହାଯିବ। ସେ ମଣିଷକୁ ମୁକ୍ତି ଦେବ, ତା ନାଁ ହେବ କୈବଲ୍ୟ। ସେ ତାକୁ ଖାଇଲା ମାତ୍ରେ ମନୁଷ୍ୟର ମୁକ୍ତି ହେବ। କେବଳ ମନୁଷ୍ୟ ନୁହେଁ, ଯେଉଁମାନେ ମନ୍ଦିର ମଧ୍ୟକୁ ଯାଇପାରନ୍ତି ନାହିଁ, ମନ୍ଦିର ମଧ୍ୟକୁ ବହୁ ଲୋକ ଯାଇପାରନ୍ତି ନାହିଁ, ସେଥିପାଇଁ ସମସ୍ତଙ୍କ ପାଇଁ ଜଗତର ନାଥ ଜଗନ୍ନାଥଙ୍କର ବିଧାନ ରହିଛି। ଦେଖିବେ ଯେଉଁମାନେ ବିଧର୍ମୀ ସେମାନେ ମନ୍ଦିର ମଧ୍ୟକୁ ଯାଇପାରନ୍ତି ନାହିଁ, ସେଥିପାଇଁ ସ୍ୱୟଂ ମହାପ୍ରଭୁ ଆସନ୍ତି ବାହାରକୁ। ହଁ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ତେଣୁ ନିଜେ ମହାପ୍ରଭୁ ପ୍ରାସାଦରୁ ବାହାରି ଆସୁଛନ୍ତି କାହା ପାଇଁ? ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁମାନେ ପତିତ ହେଇଯାଇଛନ୍ତି, ଯେଉଁମାନେ କର୍ମବଶତଃ, କାରଣ ଇଏ ସଂସାର ହେଉଛି କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରେଇ ସୋ ତସ ଫଲ ଚାଖା। ଅର୍ଥାତ୍ ଇଏ ବିଶ୍ୱ ହେଉଛି କର୍ମ ପ୍ରଧାନ। ଏଠାରେ ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ। जो जैसा कर्म करेगा वैसा फल देगा भगवान, ଏ ହେ ଗୀତା କା ଜ୍ଞାନ। ଅର୍ଥାତ୍ ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତେଣୁ କେଉଁ ଜନ୍ମରେ ଆମେ କି କର୍ମ କରିଛେ ଯାହାଫଳରେ ପତିତ ହେଇଯାଇଛେ? ତେଣୁ ପତିତ ତ ଆମେ ହେଇଛୁ, କିନ୍ତୁ ଆମେ କିଏ କି? ଆମେ ପୁରା ସମସ୍ତେ ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଆମେ ସମସ୍ତେ ହେଉଛୁ ଭଗବାନଙ୍କର ସନ୍ତାନ। ତେଣୁ ଭଗବାନ ବିଚାର କରୁଛନ୍ତି, ଯଦି ମୋରି ଅଙ୍ଗରୁ ଜାତ ହେଇକିରି ଏମାନେ ମୋ ସନ୍ତାନ ଆଜି ପତିତ ହେଇଛି, ତାକୁ ଉଦ୍ଧାର କରିବ କିଏ? କୃଷ୍ଣର ଭୁଜ ମୁଖ ଉରୁ ଆବର ପାଦ ପଙ୍କଜରୁ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଜନ୍ମିଲେ ସ୍ୱଜାତି କର୍ମଣେ। କହିବାର କଥା ହେଲା, ଏଇ କୃଷ୍ଣର ମୁଖ ଭୁଜ ଉରୁ, କୃଷ୍ଣଙ୍କ ମୁଖରୁ, ଭୁଜରୁ, ଉରରୁ ଅର୍ଥାତ୍ ତାଙ୍କର ଜଙ୍ଘରୁ ଏବଂ ପାଦରୁ କେଉଁମାନେ ଜନ୍ମ ହେଲେ? ବ୍ରାହ୍ମଣ ଆଦି ଚାରି ବର୍ଣ୍ଣ। ଯାହା ଇଏ ହେଲା ଅତି ବଡ଼ି ଜଗନ୍ନାଥ ଦାସଙ୍କର କଥା। ଏହାକୁ ମଧ୍ୟ ମନ୍ତ୍ରରେ କୁହାଯାଇଛି, ବ୍ରାହ୍ମଣସ୍ୟ ମୁଖମାସୀତ ବାହୁ ରାଜନ୍ୟକୁତଃ ଉରୁ ତଦସ୍ୟ ଯଦବୈଶ୍ୟ ପଦ୍ଭ୍ୟାଂ ଶୂଦ୍ର ଅଜାୟତ। ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମାନେ ସମସ୍ତେ ମହାପ୍ରଭୁଙ୍କର ବିଭିନ୍ନ ଅଙ୍ଗରୁ ଜାତ ହେଇଛନ୍ତି। ତେଣୁ ଏମାନେ ସମସ୍ତେ ମହାପ୍ରଭୁଙ୍କର ସନ୍ତାନ। ତେଣୁ ମୋ ସନ୍ତାନ ଆଜି ପତିତ ହେଇଗଲା, ତେଣୁ ତାକୁ କିଏ ଉଦ୍ଧାର କରିବ? ସମସ୍ତେ ମୋରି ସନ୍ତାନ। ଶୃଣ୍ବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ, ଅମୃତର ସମସ୍ତେ ସନ୍ତାନ। ତେଣୁ ମୋ ପୁଅ, ମୋ ଝିଅ, ମୋ କନ୍ୟା, ମୋତେ ଆଶ୍ରୟ କରିଥିବା ସମସ୍ତେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ଜାତି ଯାକ, ଚାରି ବର୍ଣ୍ଣ ଯାକ ଏସବୁ ମୋର ସନ୍ତାନ। ସେଥିପାଇଁ ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ ରଥଯାତ୍ରାରେ, ପତିତ ପାବନ ଯାତ୍ରାରେ। କିନ୍ତୁ ଇଏ ସିନା ଯେଉଁମାନେ ମନ୍ଦିର ମଧ୍ୟକୁ ଯାଇପାରୁନାହାନ୍ତି ସମସ୍ତଙ୍କୁ ଉଦ୍ଧାର କଲେ, କିନ୍ତୁ ଆଉ କେତେକ ଅଛନ୍ତି ମନ୍ଦିର ମଧ୍ୟକୁ ଯାଇପାରନ୍ତି ନାହିଁ। ସେମାନେ କିଏ? ସେମାନେ ହେଉଛନ୍ତି ଅଶରୀରୀ, ସେମାନଙ୍କର ଶରୀର ନାହିଁ। ସେ ଅଶରୀରୀମାନେ କାନ୍ଦୁଛନ୍ତି, କାରଣ କେଉଁ ଜନ୍ମର କେଉଁ ପାତକ କରିଥିଲେ, ମୃତ୍ୟୁ ହେଇଗଲା, ଶରୀର ଚାଲିଗଲା, ଆଉ ଶରୀର ନାହିଁ, ସୂକ୍ଷ୍ମ ଶରୀରରେ ଅଛନ୍ତି। ଘୋର ପାପ ତାପରୁ ସେମାନେ ମୁକ୍ତି ଲାଭ କରିପାରୁନାହାନ୍ତି। ତେଣୁ ସେମାନଙ୍କ ମନରେ ରହିଛି ବାସନା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୁକ୍ତିଦାତା, ଆପଣ ମୁକ୍ତିଦାତା, ଅର୍ଥାତ୍ ଆମେ ଆପଣଙ୍କର ସନ୍ତାନ। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁଠିକି ଥରେ ଚାଲିଗଲେ ମନୁଷ୍ୟ ଆଉ ମୁକ୍ତ ଲାଭ ପୁନର୍ବାର ଫେରି ଆସେ ନାହିଁ, ସେ ହେଉଛି ମୋର ପରମ ଧାମ, ମୋର ପରମ ଗତି। ତେଣୁ ମୁକ୍ତିଦାତା କିଏ? ମୁକ୍ତିଦାତା ମାତ୍ର ଜଣେ। ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହିଁ ଆନ। ଏ ଜୀବକୁ କିଏ ଉଦ୍ଧାର କରିବ? ଗୋବିନ୍ଦଙ୍କ ବିନା କେହି ଉଦ୍ଧାର କରିପାରିବେ ନାହିଁ। କାରଣ ସମସ୍ତେ ସେଇ ଗୋଟିଏ ଶକ୍ତିରୁ ଆସିଛନ୍ତି। ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ତେଣୁ ଇଏ ଜୀବ ହେଉଛି ଈଶ୍ୱରଙ୍କର ଅଂଶ। ଇଏ ପରମବ୍ରହ୍ମ ପରମାତ୍ମା। ନ ଦାରୁ ପ୍ରତିମା ଚୈୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ୟାକୁ ତୁମେ କ'ଣ ଭାବୁଛ କି ଏଡ଼େ ଖଣ୍ଡେ ଦାରୁ? ନା ନା ନା, ଇଏ ଦାରୁ ପ୍ରତିମା ନୁହନ୍ତି, ସାଧାରଣ କାଷ୍ଠରେ ନିର୍ମିତ ଗୋଟିଏ ପ୍ରତିମା। ଏ କଥା ତାଙ୍କୁ ମନେ କରିବ ନାହିଁ। ନ ଦାରୁ ପ୍ରତିମା ଚେୟଂ ସାକ୍ଷାତ ବ୍ରହ୍ମ ପ୍ରକାଶତେ। ଇଏ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ପରମାତ୍ମା ବିଜେ କରିଛନ୍ତି ଆଜି କେଉଁଠି? ଆଜି ରତ୍ନ ସିଂହାସନରେ ଥିଲେ, ଆଜି ଆମେ ଦେଖୁଛେ ଏଇଠି ବସିଛନ୍ତି। ଆଗାମୀ କାଲିକି କିଛି ସମୟ ଦେଖିବା, ପୁଣି ରତ୍ନ ସିଂହାସନକୁ ଫେରିଯିବେ, ପୁଣି କେଉଁଠି ଅଦୃଶ୍ୟ ହେଇଯିବେ। ତେଣୁ ଜନଗଣଙ୍କ ସମ୍ମୁଖ ଭାଗକୁ ମହାପ୍ରଭୁ ଆସିପାରନ୍ତି ନାହିଁ। ତେଣୁ ସିଏ ହେଉଛନ୍ତି ସାକ୍ଷାତ ବ୍ରହ୍ମ, ସାକ୍ଷାତ ବ୍ରହ୍ମ ପ୍ରକାଶତେ। ବ୍ରହ୍ମ ସମ ତ୍ରାଣକର୍ତ୍ତା ନାହିଁ ଆଉ, ବ୍ରହ୍ମ ସମ ପ୍ରାଣ ସଖା ନାହିଁ ଆଉ। ମୋ ବିଶ୍ୱାସ ନେତ୍ର ତହିଁ ଲାଗିଥାଉ, ବ୍ରହ୍ମ ସମ ପ୍ରାଣ ତ୍ରାଣ କର୍ତ୍ତା ପ୍ରାଣ ସଖା ନାହିଁ ଆଉ। ବ୍ରହ୍ମ ଭଳି ପ୍ରାଣର ସଖା ଆଉ କିଏ ଅଛି? ମୋ ବିଶ୍ୱାସ ନେତ୍ର ତହିଁ ଲାଗିଥାଉ ପ୍ରଭୁ। ହେ ପ୍ରଭୁ, ଆପଣ ମୋତେ ଉଦ୍ଧାର କରିବେ, ଏ ବିଶ୍ୱାସ ମୋର ରହିଥାଉ। ଏତିକି ମାତ୍ର ମୋର ଆପଣଙ୍କ ପାଖରେ ପ୍ରାର୍ଥନା ମହାପ୍ରଭୁ। ସେଥିପାଇଁ ଭକ୍ତ ସବୁବେଳେ ହାତ ଯୋଡ଼ିକିରି ବସିଛି। ଭକ୍ତ ତ ଭକ୍ତ, ଯେଉଁମାନେ ମୃତ୍ୟୁବରଣ କରିଥିଲେ ମଧ୍ୟ ଶରୀର ତ୍ୟାଗ ହେଇଗଲା, କିନ୍ତୁ ମୁକ୍ତି ପାଇପାରୁନାହାନ୍ତି, ନାନା ଯନ୍ତ୍ରଣା ଭୋଗୁଛନ୍ତି, ସୂକ୍ଷ୍ମ ଶରୀର ସୂକ୍ଷ୍ମ ସତ୍ତାରେ ଅଛନ୍ତି। ସମସ୍ତେ ଚାହିଁ ବସିଛନ୍ତି ମହାପ୍ରଭୁ ଆମକୁ, ଆମ ପ୍ରତି ଟିକେ କୃପା କଟାକ୍ଷପାତ ହେବ ନାହିଁ। ମୂକଂ କରୋତି ବାଚାଳಂ ପଙ୍ଗୁମ ଲଙ୍ଘୟତେ ଗିରିಂ ଯତ କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ। ତେଣୁ ଯେଉଁ ଆପଣଙ୍କର କୃପା, ମୂକଂ କରୋତି ବାଚାଳಂ, ଗୋଟିଏ ମୂକକୁ ବାଚାଳ କରିଦିଏ। ଆପଣଙ୍କର ଟିକିଏ କୃପା, ଆପଣଙ୍କର କୃପା କଣିକା ଟିକକ ମୂକଂ କରୋତି ବାଚାଳଂ, ମୂକକୁ ବାଚାଳ କରିଦିଏ। ବାଚାଳ କରିଦିଏ, ବାଚାଳ ଶବ୍ଦର ଅର୍ଥ ପାଗଳ। ତେଣୁ ମୂକକୁ କ'ଣ ପାଗଳ କରିଦିଏ? ନାଇଁ। ବାଚା ଅଳଙ୍କରୋତି ଇତି ବାଚାଳ, ବଚନରେ ଅଳଙ୍କୃତ କରିଦିଏ। ଅର୍ଥାତ୍ ତା ତୁଣ୍ଡରୁ ଯେଉଁ କଥା ବାହାରେ, ଯେଉଁ ଆପଣଙ୍କର ମଧୁମୟ କଥା ତା ତୁଣ୍ଡରୁ ବାହାରେ, ସେ ସମସ୍ତଙ୍କୁ ସେ ନିଜେ ଅଳଙ୍କୃତ ହୁଏ ତା ଦ୍ୱାରା। ସେଥିପାଇଁ ତା ନାଁ ହେଇଛି ବାଚାଳ। ମୂକଂ କରୋତି ବାଚାଳଂ, ମୂକକୁ ବଚନରେ ଅଳଙ୍କୃତ କରିଦିଅ। ଏବଂ ମୂକଂ କରୋତି ବାଚାଳଂ ପଙ୍ଗୁମ ଲଙ୍ଘୟତେ ଗିରିମ, ପଙ୍ଗୁକୁ ଗିରି ଲଙ୍ଘନ କରିବାର ଶକ୍ତି ପ୍ରଦାନ କରନ୍ତି। ତେଣୁ ହେ ପ୍ରଭୁ, ଆପଣଙ୍କର ଯେଉଁ କୃପା, ସେଇ କୃପା ବଳରେ ମାନେ ଜଣେ ମୂକ ସେ ବଚନରେ ଅଳଙ୍କୃତ ହୁଏ ଏବଂ ବକ୍ତାରେ ପରିଣତ ହୁଏ, ବାଗ୍ମୀରେ ପରିଣତ ହୁଏ। ଏବଂ ମୂକଂ କରୋତି ବାଚାଳଂ ପଙ୍ଗୁମ ଲଙ୍ଘୟତେ ଗିରିମ,